ପ୍ରଥମେ ମୋର ଗଣମାଧ୍ୟମ ଭାଇମାନଙ୍କୁ ବହୁତ କମ୍ ସମୟ ଭିତରେ ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। 3 ଦିନ ତଳେ ଆମେ ପ୍ରେସ୍ କରିଥିଲୁ ଏବଂ ଡିସିପିକି ଯାଇକି ଭେଟିଥିଲୁ। ଆମେ ଦାବି କରିଥିଲୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। କ'ଣ ପାଇଁ ଗିରଫ କରାଯାଇ ନାହିଁ? ପରଦିନ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଦେଇଥିଲୁ। ଆମେ ଦାବି କରୁଛୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏବେ ଆମେ ଦେଖୁଛୁ ସରକାର ନୀରବ ସାଜିଛି। ଏ ସରକାର ହାତ ବାରିଶ ସାଜିଛି ଅଚ୍ୟୁତ ସାମନ୍ତଙ୍କର। ଆପଣ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଏବଂ ଓଡ଼ିଶାର ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେ ଏବେ ଚୁପ୍ କ'ଣ ପାଇଁ? କ'ଣ ପାଇଁ ଚୁପ୍ ଅଛନ୍ତି? କେତେ ଟଙ୍କା ତାଙ୍କଠୁ ନେଇଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ? ଆଜି ଓଡ଼ିଶା ଗୋଟେ ବିଶ୍ୱରେ ନିନ୍ଦିତ ହୋଇଛି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ 900 ଛାତ୍ରଛାତ୍ରୀ ସାଇନ୍ ଡାଇ ହୋଇ ଏବେ ବାହାରେ ଅଛନ୍ତି। ସେ ଏବେ ଡରୁଛନ୍ତି ଆସିବାକୁ ମଧ୍ୟ, ଆସିବେ କି ନାହିଁ ତାର ସନ୍ଦେହ। କ'ଣ ପାଇଁ ତମେ ତାଙ୍କର ସେଠି ଆଡ଼ମିସନ୍ କରି ତାଙ୍କୁ ଗୋଟେ ପିଲାମାନଙ୍କର ସାଙ୍ଗେ ଖେଳିଲ ତମେ? ଯୁବ କଂଗ୍ରେସ ଦାବି କରୁଛି ତୁରନ୍ତ ତାକୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଅଚ୍ୟୁତ ସାମନ୍ତକୁ ଓଡ଼ିଶା ବ୍ୟାପୀ ବିରୋଧ କରିବ ଏବଂ ତାଙ୍କୁ ତାଙ୍କର ଶିକ୍ଷାନୁଷ୍ଠାନ ଆଗରେ ଧାରଣାରେ ବସିବ ଏବଂ ଆଗାମୀ ଦିନରେ ଯଦି ନ ହୁଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।